ଅତିଷ୍ଠ ସରପଞ୍ଚ ଶେଷରେ ଗଠନ କଲେ ଜିଲ୍ଲା ସରପଞ୍ଚ ସଂଘ। ପ୍ରଫୁଲ୍ଲ ସଭାପତି, ରାମପ୍ରସାଦ ସାଧାରଣ ସମ୍ପାଦକ। ଆଜି ସ୍ଥାନୀୟ ସମ୍ବଲପୁର ତପସ୍ୱିନୀ ହଲ୍ଠାରେ ଜିଲ୍ଲାର 9ଟି ବ୍ଲକର ଅଧିକାଂଶ ସରପଞ୍ଚ ଏକାଠି ହୋଇ ଜିଲ୍ଲା ସରପଞ୍ଚ ସଂଘ ଗଠନ କରିଛନ୍ତି। ରାଜ୍ୟପାଳଙ୍କ ସଂଯୋଜନାରେ ଆୟୋଜିତ ସଭାରେ ପ୍ରଫୁଲ୍ଲ ମିର୍ଦ୍ଧା, ଅରୁଣ ନାୟକ, ବିମଲ ଲାକ୍ରା, ସଞ୍ଜୀବ ପୂଜାରୀ, ରାମପ୍ରସାଦ ସାହୁ, ସଞ୍ଜୀବ ପ୍ରଧାନ, ସୁଷମା ସାହୁ, ଚିତ୍ତରଞ୍ଜନ ବାଗ, ଧନୁର୍ଜୟ ନାୟକ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲାର ସରପଞ୍ଚମାନଙ୍କ ପ୍ରତି ପ୍ରଶାସନିକ ଅସହଯୋଗ ଯୋଗୁଁ ଗ୍ରାମ୍ୟ ବିକାଶରେ ପ୍ରତିବନ୍ଧକ ହେବା ସହ ପଲ୍ଲୀ ଅବା ଗ୍ରାମସଭା ନିଷ୍ପତ୍ତିକୁ ଅଣଦେଖା କରି ପ୍ରଶାସନ ନିଜ ମର୍ଜି ନେଇ କାମ କରୁଥିବାରୁ ଆୟୋଜିତ ସମାବେଶରେ ଅଧିକାଂଶ ସରପଞ୍ଚ ଏହା ବିରୋଧରେ ବିଷୋଦଗାର କରି ସରପଞ୍ଚ ଏକତା ନେଇ ଗ୍ରାମ୍ୟ ବିକାଶରେ ନିଜର ଯୋଗଦାନକୁ ମଜବୁତ କରିବା ନେଇ ମତ ଦେଇଥିଲେ। ଧର୍ମ ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନକୁ କେଉଁ ବାଟରେ ଓ କେଉଁ କାମ ପାଇଁ ବ୍ୟବହାର କରାଯିବ, ତାହା ସରପଞ୍ଚମାନଙ୍କ କ୍ଷମତା ପରିସରଭୁକ୍ତ ହୋଇଥିଲେ ମଧ୍ୟ ଏଥିରେ ବ୍ଲକ ପ୍ରଶାସନ ମୁଣ୍ଡ ପୁରାଇବା ସହିତ ବିଭିନ୍ନ ରାଜନୈତିକ ହସ୍ତକ୍ଷେପକୁ କଡ଼ା ସମାଲୋଚନା କରି ଏହା ହେଲେ ସରକାରଙ୍କ ମୂଳ ଉଦ୍ଦେଶ୍ୟ ସଫଳ ହୋଇପାରିବନି ଓ ଅନୁଦାନ ଅର୍ଥ ଅପବ୍ୟୟର କାରଣ ସାଜିବ ବୋଲି ଏକ ସ୍ୱରରେ ସରପଞ୍ଚମାନେ ଯୁକ୍ତି ବଢ଼ାଇଛନ୍ତି। ଏକତା ଓ ସଂହତି ନହେଲେ ସରପଞ୍ଚମାନଙ୍କ କାମରେ ଅଯଥା ହସ୍ତକ୍ଷେପ ବିକାଶର ପରିପନ୍ଥୀ ସାଜି ସମାଜରେ ସରପଞ୍ଚମାନେ ନିନ୍ଦିତ ହେବାର ଆଶଙ୍କାକୁ ଏଡ଼ାଇ ସରପଞ୍ଚ ଏକତା ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଏକତା ବଳରେ ଜିଲ୍ଲା ସରପଞ୍ଚ ନିଜର ମୌଳିକ ଦାୟିତ୍ୱ ନିର୍ବାହ କରିବା ସହ ସଂଘ ଗଠନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଏହାକୁ ନେଇ ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘ ଗଠନ ହୋଇଥିଲା। ଏଥିରେ ଯୁଯୋମୁରା ବ୍ଲକର ପ୍ରଫୁଲ୍ଲ ମିର୍ଦ୍ଧା ସଭାପତି, ନାକଟିଦେଉଲ ବ୍ଲକର ରାମପ୍ରସାଦ ସାହୁ ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ସେହିପରି ଯୁଯୋମୁରା ବ୍ଲକର ସରସ୍ୱତୀ ଭୋସାକର ଓ ମାନେଶ୍ୱର ବ୍ଲକର ଲଲିତା ପ୍ରଧାନ ଉପସଭାନେତ୍ରୀ, ମାନେଶ୍ୱର ବ୍ଲକର ସଞ୍ଜୀବ ପୂଜାରୀ ଓ ବାମରାର ତିଲିଙ୍ଗ ଛତ୍ରିଆ ସମ୍ପାଦକ ମନୋନୀତ ହୋଇଥିବା ବେଳେ ରେଙ୍ଗାଲିର ମମତା ପୂଜାରୀ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଏମାନଙ୍କ ସହ ପାଣ୍ଡବ ପ୍ରଧାନ, ଲଲିତା ପ୍ରଧାନ, ତୁଙ୍ଗବନ୍ଧୁ ବିଶ୍ୱାଳ, ଭାଗିନ୍ଦୁଆ କିଷାନ, ମନ୍ଦାକିନୀ ନାୟକ, ମମତା ଭୁକିଆ, ପ୍ରେମଶିଲା ପ୍ରଧାନ, ଏମ୍ କେ ନାଥ, ପିଙ୍କି ନାୟକ, ପ୍ରହ୍ଲାଦ ଧରୁଆ, ଦିବାକର ବେହେରା, ସରୋଜ ମେହେର ପ୍ରମୁଖ 18 ଜଣ କାର୍ଯ୍ୟକାରୀ କମିଟିକୁ ମନୋନୀତ ହୋଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।